ରାଉରକେଲାରେ ଆଇନଜୀବୀ ରମେଶ ବଳଙ୍କ ମୃତଦେହ ଉଦ୍ଧାର। ନିଜ ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର କଲା ପୋଲିସ। ରାଉରକେଲା ବାର ଆସୋସିଏସନର ଥିଲେ ପୂର୍ବତନ ସଭାପତି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ସାମ୍ନାକୁ ଆସିଲା କଟକ ଏସ୍ସିବି ଶିଶୁ ଚୋରିର ସାଂଘାତିକ ସତ। ମେଡିକାଲରୁ ଶିଶୁ ଚୋରି ଅଭିଯୋଗରେ କଟକ ପାଇକ ସାହିର ମହିଳା ଅଟକ। ମାମଲା ରୁଜୁ କରି ମଙ୍ଗଳାବାଗ ପୋଲିସର ତନାଘନା। ବୁମେରାଙ୍ଗ ହେଲା କି ଗେହଲଟଙ୍କର ଗେମ୍ ପ୍ଲାନ୍? କଂଗ୍ରେସ ଅଧ୍ୟକ୍ଷ ଦୌଡ଼ରୁ ଆଉଟ୍। ଗାନ୍ଧୀ ପରିବାରର ଅନ୍ୟ କେହି ନେତା ହୋଇପାରନ୍ତି ସଭାପତି। ସୋନିଆଙ୍କୁ ଆଜି ଲିଖିତ ରିପୋର୍ଟ ଦେବେ ଦୁଇ ପର୍ଯ୍ୟବେକ୍ଷକ। ଦଳୀୟ ବିଶୃଙ୍ଖଳା ପାଇଁ ଗେହଲଟ ସମର୍ଥକଙ୍କ ବିରୋଧରେ ହୋଇପାରେ ଆକ୍ସନ। ଏଥର ଭିଜିବ ଦଶହରା। ଅକ୍ଟୋବର 1ରୁ 6 ଯାଏଁ ହୋଇପାରେ ପ୍ରବଳ ବର୍ଷା। ପାଣିପାଗ ବିଭାଗ କହିଲା, ଉପକୂଳ ଓଡ଼ିଶାରେ ଅଧିକ ବର୍ଷା। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି। ରାଜଧାନୀରେ ଘଣ୍ଟାକର ବର୍ଷାରେ ଉପୁଜିଲା ଜଳବନ୍ଦୀ ସମସ୍ୟା। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। 7ଟି ପ୍ରସଙ୍ଗରେ ହେବ ଆଲୋଚନା। ହେଲେ କାର୍ଯ୍ୟସୂଚୀରେ ନାହିଁ ରତ୍ନଭଣ୍ଡାର ପ୍ରସଙ୍ଗ। ଆଲୋଚନା ପାଇଁ ଗଜପତି ମହାରାଜଙ୍କୁ ଚିଠି ଲେଖି ନିବେଦନ କଲେ ସୂଚନା ଅଧିକାର କର୍ମୀ। ଅଫିସର କାନ୍ଥ ବାଡ଼ ଛାଡ଼ି ସବୁ ବିକିଦେଲେ ମଦ୍ୟପ ପିଅନ। ବ୍ରହ୍ମପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ଶାଖା କାର୍ଯ୍ୟାଳୟର ଆଲମିରା, ଟେବୁଲ, ଚେୟାର, ଫ୍ୟାନ୍ ବିକ୍ରି କରିଦେଲେ ଏମ୍ ପୀତାମ୍ବର ଏବଂ ହେଲେ ଗିରଫ। 3 କବାଡ଼ିବାଲା ବି ଅଟକ। ଉପରିସ୍ଥ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି।